ସୋଆ ବିଶ୍ବବିଦ୍ୟାଳୟର ଇନଷ୍ଟିଚ୍ୟୁଟ୍ ଅଫ୍ ଏଗ୍ରିକଲଚରାଲ ସାଇନ୍ସ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯାଇଛି। ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ରହିଥିବା ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ପ୍ରୋଗ୍ରାମ ବା ELP ଅଧୀନରେ ହେଉଥିବା ଛତୁ ଚାଷ କାର୍ଯ୍ୟକ୍ରମକୁ ବେଶ୍ ସଫଳତା ମିଳିଛି।
ସୋଆର ଇନଷ୍ଟିଚ୍ୟୁଟ୍ ଅଫ୍ ଏଗ୍ରିକଲଚରାଲ ସାଇନ୍ସ IAS ପରିସରରେ ଶେଷ ବର୍ଷ ଛାତ୍ରଛାତ୍ରୀମାନେ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ପ୍ରୋଗ୍ରାମ ELP ଅଧୀନରେ ବିଭିନ୍ନ ପ୍ରକାର ପ୍ରକଳ୍ପ ହାତକୁ ନେଇଛନ୍ତି। ପାଠ ପଢ଼ିବା ସହିତ ଏହାର ବାସ୍ତବ ରୂପାୟନ ଦିଗରେ ବିଶେଷ ଭୂମିକା ନେଉଛି ELP। Classroom ବାହାରେ ହାସଲ କରିଥିବା ଶିକ୍ଷାକୁ କିଭଳି ବାସ୍ତବ ରୂପ ଦେଇହେବ ତାହା ଶିକ୍ଷା କରୁଛନ୍ତି ଛାତ୍ରଛାତ୍ରୀ।
ୟୁଜୁଆଲି କେହି ବି ଗୋଟେ ବି ଏମିତି କ୍ରପ୍ ନାହିଁ ଯେଉଁଟାକି ଲେସ୍ ଦେନ୍ 15 ଡେଜ୍ରେ ରେଡ଼ି ହେଇପାରିବ। ବାକି ଇଣ୍ଟରେଷ୍ଟିଂଲି ମସରୁମ୍ ଗୋଟେ ଏମିତି କ୍ରପ୍ ଯେଉଁଟାକି ୱିଦିନ୍ 2 ୱିକ୍ସରେ ଏଇଟା ଆମର ରେଡ଼ି ହେଇଯାଉଛି। ଆଉ ୟା ଫ୍ରୁଟ୍ ବି କାଫି ଆମର ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରୁଛି।
First of all, spawn production ପାଇଁ ବି ଆମେ ନିଜେ କରୁ ଆଣ୍ଡ then bed preparation ବି ଆମେ କରୁ। ତାପରେ 12 ରୁ 14 ଡେଜ୍ ୱିଦିନ୍ରେ ମସରୁମ୍ ଆସେ। ମସରୁମ୍ ଆସିଲା ପରେ ଆମେ ତା'ର packaging, harvesting, packaging, marketing ସବୁ ନିଜେ କରିଥାଉ। ଆଉ ସେଟା ଅର୍ଗାନିକ୍ କମ୍ପ୍ଲିଟଲି, ସେଟା ବହୁତ ହେଲ୍ଦି ଆଉ ନ୍ୟୁଟ୍ରିସିୟସ୍ ଅଟେ।
ପ୍ରଫେସର ଏବଂ ପ୍ରଶିକ୍ଷକଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ଛତୁ ମଞ୍ଜି ପ୍ରସ୍ତୁତି ଠାରୁ ଆରମ୍ଭ କରି ଏହାର ଉତ୍ପାଦନ ଓ ବିକ୍ରି ପର୍ଯ୍ୟନ୍ତ ପୁରା ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ଏହାଦ୍ୱାରା ସେମାନେ ଅଭିଜ୍ଞତା ହାସଲ କରିବା ସହିତ ଦୃଢ଼ ଆତ୍ମବିଶ୍ୱାସ ହାସଲ କରୁଛନ୍ତି।
ଏଇ ୟୁନିଟ୍ରେ ଆମେ ପ୍ରଥମେ ଆମ ସ୍ପନ୍ ପ୍ରଡକ୍ସନ୍ଠୁ ଆରମ୍ଭ କରିକି ନିଜର ତାର ବେଡ୍ ପ୍ରିପାରେସନ୍, ମସରୁମ୍ ତାର ହାର୍ଭେଷ୍ଟିଂ, ତାର ପ୍ୟାକେଜିଂ ଏବଂ ତାପରେ ଆମେ ତାକୁ କେମିତି ମାର୍କେଟିଂ ଭଲସେ କେମିତି କରିପାରିବା ତା ବିଷୟରେ ବି ବହୁତ ଜିନିଷ ଆମେ ଶିଖିବାକୁ ପାଇଛୁ।
ଥିଓରିଟିକାଲ ପାଠପଢ଼ା କରିକି ନଲେଜ ଗେନ୍ କରିପାରିବା, ବଟ୍ ଯଦି ଆମେ ପ୍ରାକ୍ଟିକାଲି କାମ କରିବା ତ ଆମକୁ ଏକ୍ସପିରିଏନ୍ସ ମିଳିବ। ତ ଏଇ ଯେଉଁ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ପ୍ରୋଗ୍ରାମ୍ ହେଉଛି, ଇଏ ଆମକୁ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଦେଉଛି, ଯାହାଦ୍ୱାରା କି ଆମେ ଜାଣିବାକୁ ପାଉଛୁ କି ମସରୁମ୍ରେ କ'ଣ କ'ଣ ବେନିଫିଟ୍ ଅଛି କି ତାର କ'ଣ କ'ଣ ଡିସଆଡ଼ଭାଣ୍ଟେଜ୍ ଅଛି।
ସୋଆ ଏଗ୍ରିକଲଚର ପ୍ଲାଣ୍ଟ ପାଥୋଲୋଜି ବିଭାଗର ପ୍ରଫେସର ଡକ୍ଟର କାର୍ତ୍ତିକ ଚନ୍ଦ୍ର ସାହୁଙ୍କ ପ୍ରତ୍ୟକ୍ଷ ଦିଗ୍ଦର୍ଶନ ଛାତ୍ରଛାତ୍ରୀଙ୍କୁ ବେଶ୍ ସହାୟକ ହେଉଛି। ସେହିପରି PhD scholar ତଥା ଛତୁ ପ୍ରସ୍ତୁତି ୟୁନିଟ୍ର ଇନଚାର୍ଜ ଦିବ୍ୟଜ୍ୟୋତି ସ୍ୱାଇଁ ଛାତ୍ରଛାତ୍ରୀଙ୍କ ସହ ମିଶି ପୁରା ପ୍ରକ୍ରିୟାକୁ ବ୍ୟାବସାୟିକ ସଫଳତା ଦିଗରେ କାର୍ଯ୍ୟ କରୁଛନ୍ତି।
ସେମାନେ ଗୋଟେ ସବଜେକ୍ଟରେ ନିଜକୁ ଟୋଟାଲି ଇନଭଲ୍ଭ କରିବେ, ସେଟା ହେଉଛି ଆମର ELPର ମେନ୍ ମୋଟିଭ୍। ଆମର ଯେଉଁ ELP ପିଲା ଅଛନ୍ତି, 54 ପିଲା ଅଛନ୍ତି, ସେମାନେ ସବୁ କାମରେ ଷ୍ଟାର୍ଟିଂ ଫ୍ରମ୍ ସ୍ପନ୍ ପ୍ରଡକ୍ସନ୍ରୁ ଆରମ୍ଭ କରିକି କେମିତି ମାର୍କେଟିଂ ପର୍ଯ୍ୟନ୍ତ ଯିବେ, ସବୁ କାମରେ ସେମାନେ ନିଜକୁ ଇନଭଲ୍ଭ କରୁଛନ୍ତି। ଏମିତି କରିବା ଦ୍ୱାରା କ'ଣ ହେବ ନା, ସେମାନେ ଫ୍ୟୁଚରରେ ନିଜେ ବି ଗୋଟେ ଏଣ୍ଟରପ୍ରିନରସିପ୍ କରିପାରିବେ।
ଏଇ ମସରୁମ୍ ୟୁନିଟ୍ ଦ୍ୱାରା ପିଲାମାନେ ବିଭିନ୍ନ କେମିତି ସ୍ପନ୍ ତିଆରି କରିବେ ଆଉ କେମିତି ବେଡ଼୍ ତିଆରି କରିବେ, ତାର ବିକ୍ରି ବଟା କେମିତି କ'ଣ କରିବେ, ଟୋଟାଲ୍ ଗୋଟେ ଓଭରଅଲ୍ ତାଙ୍କ ପିଲାଙ୍କୁ ଶିଖାଯାଉଛି।
ଶିକ୍ଷା ଗ୍ରହଣ ସହିତ ଏହାର ବାସ୍ତବ ରୂପାୟନ ଦିଗରେ ଛାତ୍ରଛାତ୍ରୀ ନିଜେ ସମ୍ପୃକ୍ତ ରହିବା ଯୋଗୁଁ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ପ୍ରୋଗ୍ରାମ ELP ସେମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ବେଶ୍ ସହାୟକ ହେଉଛି। ସୋଆ ଏଗ୍ରିକଲଚର କ୍ୟାମ୍ପସରୁ କ୍ୟାମେରା ପର୍ସନ ପରମାନନ୍ଦ ବାରିକଙ୍କ ସହ ଅମର ପଟ୍ଟନାୟକ, ନ୍ୟୁଜ୍ 11।